ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଆସି ଟାଇମ୍ ହେଇଛି ସକାଳ 6:30 ହେଇଛି। ମୁଁ ଯାଉଛି ଏବେ ମାର୍କେଟ। କାହିଁକି ନା ଏତେ ସକାଳ ସକାଳ ମାର୍କେଟ ଯିବାର ମେନ୍ କାରଣ ହେଉଛି ମୋତେ ଭିଡ଼ିଓ ପୋଷ୍ଟ କରିବାର ଅଛି। ମୁଁ ସକାଳେ ଲେଟ୍ କରିଦେଲା ବେଳକୁ ଭିଡ଼ିଓ ପୋଷ୍ଟ କରିବା ପାଇଁ, ଯେଉଁଟାକି ଆଉ ଠିକ୍ ଟାଇମ୍ରେ ମୋର ଅପଲୋଡ଼ ହେଇପାରୁନି, ପୁରା ବହୁତ ଲେଟ୍ ହେଇଯାଉଛି। ତ ସେଇଥିପାଇଁ ମୁଁ ଏତେ ସକାଳେ ଯାଉଛି, ମାର୍କେଟ ଯାଉଛି, ସେଠି ଭିଡ଼ିଓ ପୋଷ୍ଟ କରିବି। ଆମ ଘର ପାଖରେ 5G network ପାଉନି, ତ ସେଇଥିପାଇଁ ମୋତେ ମାର୍କେଟରୁ ଯାଇକି କରତେ ପଡ଼ିବ। ଆଉ ସେଠି ଶୀଘ୍ର ହେଇଯାଉଛି, କାରଣ ଘର ପାଖରେ ମୋତେ ଲାଗିଯିବ ପ୍ରାୟ 2 ଦିନ ଲାଗିଯିବ ଗୋଟେ ଭିଡ଼ିଓ ପୋଷ୍ଟ ହେଇଥାଏ। ଆଉ ସକାଳୁ ସକାଳେ ଏଇ ମୋ ସାଇକେଲ ରହିଛି, ଏ ମୋ ସାଇକେଲରେ ମୁଁ ଯିବି। ଅଧା ବାଟରେ ଯେଉଁ ଆପଣମାନେ କହୁଥିଲି, ଯେଉଁ ହନୁମାନ କତିକି ପ୍ରତ୍ୟେକ ଦିନ ଆସେ, ମୁଁ ଆସିକି ଜୁହାର ହେଇଯାଏ, ସେଇ ହନୁମାନଙ୍କ ମନ୍ଦିର ଏଇଠି ଅଛି। ଏଇଠି ପ୍ରତ୍ୟେକ ଦିନ ଆସିକି ଜୁହାର ହୁଏ। ଆଉ ଇଏ ମୋ ସାଇକେଲ ଦେଖନ୍ତୁ। ଏବେ ମୁଁ ମାର୍କେଟ ଯିବି। ଆପଣମାନେ ଏତେ ସକାଳୁ ଉଠୁଛନ୍ତି ନାହିଁ, ନିହାତି ଭାବରେ କହିବେ। କେତେ ଟାଇମ୍ରେ ଉଠୁଛନ୍ତି ସେ ବିଷୟରେ କହିବେ। ଆଉ ମୋର ତ ମୁଁ ଉଠେ ଜଲ୍ଦି ଟିକେ, ବହୁତ ଜଲ୍ଦି ଉଠେ। ବହୁତ ଜଲ୍ଦି ମାନେ ନିହାତି 4:30 କି 5ଟା ବେଳେ ଉଠେ। କିନ୍ତୁ ଏବେ ଲେଟ୍ ହେଉଛି, ରାତିର ଏଡ଼ିଟିଂ କରିକି ଶୋଇଲା ବେଳକୁ ଲେଟ୍ ହେଇଯାଉଛି, ଆଉ ସେଇଥିପାଇଁ ମୁଁ ଲେଟ୍ ଉଠୁଛି ଏବେ। ଏଠି ସବୁ ଲୋକମାନେ ସବୁ କାମ କରୁଛନ୍ତି ଏଠି। ସକାଳୁ ସକାଳୁ ସବୁ ଲୋକମାନେ ଏଠି ଯାଉଛନ୍ତି, କାମ କରତେ ଯାଉଛନ୍ତି। ଆଉ ମୁଁ ଯାଉଛି ମୋ କାମ କରତେ, ଭିଡ଼ିଓ ପୋଷ୍ଟ କରତେ। ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ ମୋର ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଭିଡ଼ିଓ ସୁଟିଂ କରିଥାଏ, ମୋତେ ବହୁତ ଖୁସି ଲାଗୁଛି। ଆଉ ସେଇଟାକୁ ଆଜି କଣ୍ଟିନ୍ୟୁଅସଲି ମୁଁ ଭାବୁଛି କି ସବୁବେଳେ ପାଇଁ କଣ୍ଟିନ୍ୟୁଅସଲି କରିବି, ଯେଉଁଟାକି ମୋ ଲାଇଫ୍ର ଗୋଟେ ପାର୍ଟ, ଯେଉଁଟାକି ସମସ୍ତଙ୍କୁ ଦେଖେଇବି କେମିତି କ'ଣ ଚାଲିଛି ମୋ ଲାଇଫ୍ର, ଆଉ କେତେ କ'ଣ ଚେଞ୍ଜ ହେଉଛି ପ୍ରତ୍ୟେକ ଦିନ, ଡେଲି କ'ଣ କ'ଣ ସବୁ ଚେଞ୍ଜ ହେଉଛି, ସେଇଆକୁ ସବୁ ଆପଣମାନଙ୍କୁ ଦେଖେଇବି। ମୋର ଇଚ୍ଛା ଅଛି କି ଯେ ମୁଁ ମୋ ଲାଇଫ୍କୁ ପୁରାପୁରି ଚେଞ୍ଜ କରିକି ରହିବି, ଡେ ବାଇ ଡେ ଯେମିତି ସବୁ କିଛି ଚେଞ୍ଜ ହେଇଯାଉଥିବ, ସେମିତି ସେମିତି ମୁଁ ଆପଣଙ୍କୁ ସବୁ ଦେଖେଇବି। ସାଙ୍ଗମାନେ, ଆପଣଙ୍କୁ ସାଇକେଲରେ ବୁଲତେ ଭଲ ଲାଗେ ନା ବାଇକ୍ରେ ବୁଲତେ ଭଲ ଲାଗେ, ନିହାତି ଭାବରେ କହିବେ। ମୋତେ ତ ସାଇକେଲରେ ଭଲ ଲାଗେ ଗାଁରେ ବୁଲତେ। ମୁଁ ଏବେ ଗାଁରେ ସକାଳୁ ସକାଳୁ ପୁରା ସାଇକେଲ ନେଇକି ଯାଉଛି। ସମସ୍ତେ ଚାଲି ଚାଲି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଟିକେ ଦୂର ବାଟ ବୋଲି ସେଥିପାଇଁ ମୁଁ ସାଇକେଲ ନେଇକି ଆସିଲି। ଆଉ ସେଠି ଯାଇକି ଭିଡ଼ିଓ ପୋଷ୍ଟ କରିକି ଆସିବି। ଏ ଛୁଆ ସବୁ ଯାଉଛନ୍ତି, ସ୍କୁଲ ଯାଉଛନ୍ତି ସବୁ। ସ୍କୁଲ ଯାଉଛି କିଏ, କିଏ ଟ୍ୟୁସନ୍ ଯାଉଛି, ଏମିତି ସବୁ। ଏଇଟା ଗୋଟେ ମହାଦେବ ମନ୍ଦିର, ଏଇଟା କାଶୀଶ୍ୱର ମହାଦେବ ମନ୍ଦିର ଏଇଟା। ଏପଟେ ସ୍କୁଲ ଅଛି ଗୋଟେ। ଏତେ ସକାଳୁ ସକାଳୁ ଆସି ମାର୍କେଟରେ ପହଞ୍ଚିଗଲି, କିନ୍ତୁ କେହି ନାହାନ୍ତି। ମାର୍କେଟ ପୁରା ଫାଙ୍କା ଫାଙ୍କା ଚାଲିଛି, କେହି ନାହାନ୍ତି। ଏତେ ସକାଳେ କେହି ଲୋକମାନେ ଆସିନାହାନ୍ତି ମାର୍କେଟକୁ। ଆପଣ ଦେଖିପାରୁଥିବେ, ମାର୍କେଟ ପୁରା ଖାଲି। ଏତେ ସକାଳୁ କିଏ ଆସିବ? ଆଚ୍ଛା, ମୁଁ ଆସି ଗୋଟେ ଗୋଟେ ଦୋକାନ ଖୋଲା ହେଇଛି, ଗୋଟେ ଫଳ ଦୋକାନ ଖୋଲା ହେଇଛି। ଏଇଠି ଚାହା ଦୋକାନ ପାଖରେ ଠିଆ ହେବା, ଏଇଠି ଭିଡ଼ିଓଟାକୁ ପୋଷ୍ଟ କରିବି। ଏଇ ଜାଗାରେ ମୋର ଭଲ ନେଟୱାର୍କ ଆସିବ। ଏଇଟା ହେଲା ବସ୍ ଷ୍ଟାଣ୍ଡଟା, ଆମ ମାର୍କେଟର ବସ୍ ଷ୍ଟାଣ୍ଡ ଏଇଠି। ଏଇଟା ଧାମରା ସାଇଡ଼୍ ଯେଉଁ ରୋଡ଼ ଯାଇଛି ସେଇଟା। ଏ ବସ୍ ଆସିଲା ଏବେ, ନୀଳାଦ୍ରି ବସ୍ ଆସିଲା। ସାଙ୍ଗମାନେ, ମୁଁ ଆସିଥିଲି ମାର୍କେଟ, ଆସିଥିଲି ଭିଡ଼ିଓ ଅପଲୋଡ଼ କରତେ, ଆଉ ଆସିକି ମୋ ସାଙ୍ଗ ଏଠି ଦେଖା ହେଲି, ସେ ବି ପଳେଇ ଯାଇଛି। ଯେ କ'ଣ କହୁଛୁ?
କଟକ ଯିବି ତ।
କଟକ ଯିବୁ? କ'ଣ ହେଇଛି, କଟକ ଯିବୁ?
ମେଡ଼ିକାଲ ଯିବା, ମାମୁଁ ନେଇକି ଯିବା।
ମେଡ଼ିକାଲ ଯିବ ସେ, ମାମୁଁ ଘରକୁ ଯିବ, ମେଡ଼ିକାଲ ଯିବ। ଆଉ ତ ଆସିକି ସେ ବି ଠିଆ ହେଇଛି, ବସ୍ ଆସିଲେ ଯିବ। ଏବେ ଜଷ୍ଟ ଗୋଟେ ବସ୍ ପଳେଇଲା, କାରରେ ଯିବ, ସେ କାରରେ ଯିବ। ତାହେଲେ ଆମେ ଚା ପିଇବା ଟିକେ ଏଠି। ଆଉ ଆମେ ଏଇ ମଉସାଙ୍କ କତିରେ ଏବେ ଚା ପିଇବା, ଚା ପିଇବା ଏଠି। ଗୋଟେ ଚା ଦିଅନି। ସ୍ପେଶାଲ ଚା।
ସମସ୍ତେ ସେଇଆ କହିଛି, ତତେ ଖାଲି ନୁହେଁ।
ଚା ଭଲ ଅଛି। ସାଙ୍ଗ ଠିଆ ହେଇଲା, ତାଙ୍କ ଗାଡ଼ି ଆସିନେ ଯିବେ ବୋଲି। ତାଙ୍କେ ରିଲେଟିଭ୍ କି ଯିବେ, କଟକ ଯିବେ କହିଲେ। ଆଉ ତାଙ୍କ ରିଲେଟିଭ୍ ଆସିଗଲେ, ତାଙ୍କ ଗାଡ଼ି ଆସିଲେ ଗାଡ଼ିରେ ସେ ଏବେ ଯିବେ। ଆଉ ଭିଡ଼ିଓ ଆସି ଅପଲୋଡ଼ ହେଲାଣି 21%। ଆଉ ଯେତିକି ଭିଡ଼ିଓ ବହୁତ MB ନେଉଛି, ଯେଉଁଟାକି ନେଉଛି ଏଇଖିନି ଏବେ 11 GB ଯିବ, ଲାଗିବ ମୋତେ ଅଧଘଣ୍ଟେ। ଅଧଘଣ୍ଟେ ମୁଁ ପୁରା ଏଠି ଛିଡ଼ା ହେବି। ଆଉ ଏଠି ମାର୍କେଟ ଉପରେ ମୁଁ ଏଇଠି ଭିଡ଼ିଓ ବନାଉଛି, ଆଉ ବ୍ଲଗ୍ ସେଠି କରୁଛି, ଲୋକମାନେ ବି ମୋତେ ଅନଉଛନ୍ତି ସବୁ।
ଲୋକମାନେ ଭାବୁଛନ୍ତି କ'ଣ କରୁଛି। ଆମ ଗାଁରୁ ସବୁଆଡ଼ୁ ଲୋକ ଫାଷ୍ଟ ସକାଳେ ଏଠି ଆସିକି ଫାଷ୍ଟ ପହଞ୍ଚନ୍ତି। କେଉଁଟା ମୋ ସାଇକେଲ ଏଇଠି ହେଇଯିବା। କେଉଁ ମୋଟର ସାଇକେଲଟା? ନା ନା, ମୁଁ ମୋଟର ସାଇକେଲ, ମୁଁ ସାଇକେଲ ନେଇକି ଆସିବା। ସେ ମଉସା ଆସି ପଚାରୁଛନ୍ତି, ଏଠି ତମେ ରଖିଛ ଏ ଗାଡ଼ି? ମୁଁ ତ ଗାଡ଼ି ଆଣି ସାଇକେଲ ନେଇକି ଆସିଛି। ଆଉ ଇଏ ମଉସା ତ ସମସ୍ତେ ଆସିକି ପ୍ରାୟ ସକାଳ ସକାଳ ସବୁ ଆସିକି ଏଠି ଚା ପିଅନ୍ତି। ଏ ଚା ବି ବହୁତ ଭଲ ବନାନ୍ତି। ଏ ଦେଖୁନାହାନ୍ତି, ଏ ହେଉଛନ୍ତି ଆମ ସେପଟ ଗାଁରେ ସରପଞ୍ଚ ହେଇଥାନ୍ତେ। ସେ ମହା ଠିଆ ହେଇ କଥା ହେଲେ, ହେଇ ଗଲେ, କଥା ହେଇସାରି ଗଲେ। ମୁଁ ମାର୍କେଟରୁ ଏବେ ଆସିକି ଘରେ ପହଞ୍ଚିକି ସବୁ ମୋର କାମ ସାରିକି ଗାଧେଇକି ଆସିସାରିଛି। ଆଉ ଏବେ ଯିବି ମନ୍ଦିର, ଯିବି ପୂଜା କରତେ। ଆଜି କାମଟା ହେଉଛି, ମୁଁ ଏବେ ସକାଳେ ମନ୍ଦିର ପୂଜା କରିବି। ମନ୍ଦିର ପୂଜା କଲା ପରେ ଆଉ କିଛି କାମ ଅଛି, ଯେଉଁଟାକି ମୋର ଏଡ଼ିଟିଂ କାମ ଅଛି, ସେସବୁ କରିବି। ଏପଟେ ମା ଏଠି ତାର ଫୁଲମାଳ ବସିକି ଗୁନ୍ଥୁଛି ମନ୍ଦିର ପାଇଁ। ମୋ ଫୁଲ ଗୁନ୍ଥା ସରିଲା ପରେ ମନ୍ଦିର ଠାକୁର ଉପରେ ଦିଆଯିବ ଫୁଲ। ପୁରା ମନ ଦେଇକି ଭଲସେ ବନଉଛି। ଆଉ ଏତିକି ବଡ଼ ବନେଇଛି ଫୁଲମାଳ। ପରಂ ବ୍ରହ୍ମ ଦୀପଂ ଜ୍ୟୋତିର୍ଜନାର୍ଦ୍ଦନ ସିଦ୍ଧିବିନାୟକ ସ୍ନାନେ ଓಂ ନମୋ ଗଣେଶ ବିଘ୍ନେଶಂ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନଚାର୍ପଣାଦିପଦଲମ୍ବୋଦରಂ। ଓಂ ଶ୍ରୀ ବାସୁତ୍ରାୟ ସ୍ନାନಂ। ଓಂ ତ୍ରୟମ୍ବକಂ ସୁଗନ୍ଧିं ପୁଷ୍ଟିବର୍ଦ୍ଧनं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ଶିବାୟ। ଓಂ ଚନ୍ଦନସ୍ୟ ମହତପୂର୍ଣ୍ଣं ପବିତ୍ର ପାପନାଶନम् ଆପଦହର୍ତେ ନିତ୍ୟं ଲକ୍ଷ୍ମୀ ବସତେ ସର୍ବଦନମ୍। ତ ସାଙ୍ଗମାନେ, ମୋର ଏବେ ମନ୍ଦିରର ପୂଜା କାମ ସବୁ ସରିଗଲା। ଆଉ ଏବେ ଯାଇକି ଖାଇବି। ଖାଇଲା ପରେ ଆଉ ଟିକେ ଏଡ଼ିଟିଂ କାମ ଅଛି, ତ ତାକୁ କମ୍ପ୍ଲିଟ୍ କରିବାର ଅଛି। ଆଜି ବହୁତ କାମ ଅଛି ଆଜି ମୋର। ଚାଲନ୍ତୁ ଦେଖିବା। ମୁଢ଼ି, ପଣସ ଆଉ ଏଟା ପୁରୀ ଭୋଗ ହେଇଥିଲା, ଖଜା ହେଇଥିଲା, ସେଇ ଗୁଣ୍ଡ ଗୁଡ଼ା ଆସି ଖାଇବା। ଆଉ ବାପା ଏପଟରୁ ଖାଉଛନ୍ତି, ମା ତାର ରେଡ଼ି କରିକି ଦେଉଛି, ପଣସ ମଞ୍ଜି ଛଡ଼େଇକି ଦେଉଛି।
ପଣସ ଅଛି, ନଗେଇ ଖାଇବୁ।
ଟାଇମ୍ ଆସିକି ହେଲାଣି 6:30 ହେଲାଣି, ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ମୁଁ ଏଡ଼ିଟିଂ କରି କରି ପୁରା ମୁଣ୍ଡ ବିନ୍ଧିଲା, ବାହାରକୁ ପଳେଇ ଆସିଛି। ଆସିକି ବୁଲିବାଲିକି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଯିମି। ଆଉ ହେଉଛି ଏଠି ନୂଆ ମାଟି ପକେଇକି ପୋତା ହେଇଛି, ବଢ଼ିଆ ଲାଗୁଛି ଜାଗାରେ ବସିତେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି,